କିଛି ନାହିଁ ଆଜ୍ଞା, ମୋର ଯିବାର କୌଣସି ଭୁଲ ନଥିଲା, କିନ୍ତୁ ମୁଁ ଯାଇଥିଲି। ମୋତେ ଫୋନ୍ କରିଥିଲେ ଯେ ନୂଆ ଚେୟାରମ୍ୟାନ୍, ନୂଆ ଭାଇସ୍ ଚେୟାରମ୍ୟାନ୍ ଆସୁଛନ୍ତି ଏବଂ ତାଙ୍କର ନୂତନ ଯେଉଁମାନେ ଜିତିଛନ୍ତି ତାଙ୍କ ସହିତ ଟିକେ ଚିହ୍ନା ପରିଚୟ ହେବା ପାଇଁ ଏବଂ ପଞ୍ଚାୟତର ସମସ୍ୟା କ'ଣ ଅଛି ତାଙ୍କ ସହିତ ଆଲୋଚନା କରିବା ପାଇଁ ମୋତେ ଡକାଯାଇଥିଲା।
କାହିଁକି ଉତ୍ତରୀ କାହିଁକି ପକେଇଲେ? ତାଙ୍କର ବିଜେଡି ଉତ୍ତରୀ କାହିଁକି ପକେଇଲେ?
ଶୁଣନ୍ତୁ, ସେ ମୋତେ କହୁଥିଲେ ଯେ ଆପଣ ଆମ ସହିତ ସଦସ୍ୟ ହୁଅନ୍ତୁ, ଆମ ବିଜେଡ଼ିରେ ସାମିଲ ହୁଅନ୍ତୁ। ମୁଁ ତାଙ୍କୁ କହିଥିଲି ସମୟ କହିବ କେତେ, ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସାମିଲ ହେଇପାରିବିନି, ସେ ସମୟ ପହଞ୍ଚୁ, ମୁଁ ସାମିଲ ହେବି କି ନ ହେବି ସେଇଟା ମୁଁ ପରେ କହିବି, ବର୍ତ୍ତମାନ ମୋତେ ସେ କଥା କୁହନ୍ତୁନି। କିନ୍ତୁ ସେମାନେ କହିଥିଲେ ଯେହେତୁ ଆମେ ସଂଖ୍ୟା କମ୍ ଥିଲୁ, ସେମାନେ ଅଧିକ ସଂଖ୍ୟାରେ ଥିଲେ, ସେ ମୋତେ ବାଧ୍ୟ କରିଥିଲେ ଏବଂ ଉତ୍ତରି ପକାଇଥିଲେ। ତା ସହିତ ମୋର ପ୍ରେସ୍ ମିଡ଼ିଆ କରିଥିଲେ ଯେ
ସେ କ'ଣ ଜବରଦସ୍ତ ପକେଇଲେ ନା କ'ଣ?
ହଁ, ଏମିତି।
ଆମକୁ ବି ଟିକେ ସନ୍ଦେହ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସମସ୍ତ ସନ୍ଦେହ ସଂଶୟର ଅବସାନ ଘଟିଛି। ସେ ଖୋଲା ହୃଦୟରେ କହିସାରିଲେଣି, ସେ ଭୁଲ ବଶତଃ ଚାଲି ଯାଇଥିଲେ, ତାଙ୍କୁ ଗୋଟେ ଡାକି ନେଇଥିଲେ ଭିନ୍ନ କାରଣ ପାଇଁ ଏବଂ ତାଙ୍କୁ ତ ସେ ତ କହିସାରିଛନ୍ତି ବାଧ୍ୟବାଧକତା ଜୋର ଜବରଦସ୍ତି ଭିତରେ କେଉଁ କଥା ସୃଷ୍ଟି ତିଆରି କରିଥିଲେ, ଗୋଟେ କାହାଣୀ ତିଆରି କରିଦେଲେ ହଠାତ୍, ମାନେ ଯେଉଁ କହନ୍ତିନି କିଛି ନଥାଏ କି ଶୂନ୍ୟରେ ସାଗର, ସେ ପ୍ରକାର କଥା। ସେ ଯାହା ହଉ ସବୁ କଥା ବୁଝି ସାରିଛନ୍ତି ଏବଂ ଆପଣ ପାଖରେ ରଖିପାରିଛନ୍ତି କଥା ଯେ ସେ ଭାରତୀୟ ଜନତା ପାର୍ଟିର ସମର୍ଥନ ଜିତିଛନ୍ତି ଏବଂ ଏ ଦଳ ସହିତ ରହିଛନ୍ତି। ଭୁଲବଶତଃ କିଏ କ'ଣ ଡାକିଲେ ଚାଲି ଯାଇଛନ୍ତି। ତାକୁ ଯେଉଁ ଭାଇମାନେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ବୁଝିପାରୁଥିବେ ତାଙ୍କ ରାଜନୀତି କରିବାଟା କେତେ ଦୂର ଠିକ୍।